ରାୟଗଡ଼ା ସହରର ଲୟନ୍ସ କ୍ଲବ କଲ୍ୟାଣ ମଣ୍ଡପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ରାୟଗଡ଼ା ଲେଡିଜ୍ କ୍ଲବ ତରଫରୁ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଆୟୋଜନ କରିଥିଲେ। ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବିଦ୍ୟାଳୟର 15 ଜଣ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଛାତ୍ର ଓ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ର ଓ ଛାତ୍ରୀ ରାଧାକୃଷ୍ଣ ବେଶଭୂଷା ଧାରଣ କରି ସଙ୍ଗୀତ ତାଳରେ ନାଚ କରୁଥିଲେ। ଏହି କାର୍ଯ୍ୟକ୍ରମରେ ବିଜେତାମାନଙ୍କୁ ପୁରସ୍କାର ବିତରଣ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ଛାତ୍ରୀ କୁମାରୀ ସ୍ୱାଗତିକା ଗୌଡ଼ ପ୍ରଥମ, କୁମାରୀ ଋଷି ପ୍ରଧାନ ଦ୍ୱିତୀୟ ପୁରସ୍କାର ପ୍ରାପ୍ତ କରିଥିଲେ। ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ କୁମାରୀ ବାବୁଲି ବିନ୍ଧାଣୀ ତୃତୀୟ ସ୍ଥାନ ପୁରସ୍କାର ହାସଲ କରିଥିଲେ। ଶ୍ରୀ ଜଗଦୀଶ ଦୋରା, ପ୍ରଧାନ ଶିକ୍ଷକ ଡାକ୍ତର ଲକ୍ଷ୍ମୀନାରାୟଣ ଓ ସ୍ମାର୍ଟ ଅଞ୍ଜଳି ସତ୍ୟପାଠୀ ବରିଷ୍ଠ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ଲେଡିଜ୍ କ୍ଲବର ଉପସଭାପତି ଶ୍ରୀମତୀ ଟି ରଶ୍ମିତା, ସମ୍ପାଦିକା ଶ୍ରୀମତୀ କସ୍ତୁରୀ ସାହୁ, କୋଷାଧ୍ୟକ୍ଷ ସି.ଏଚ୍. ଇତିଶ୍ରୀ ପାତ୍ର, ବରିଷ୍ଠ ସଦସ୍ୟ ଶ୍ରୀମତୀ ଅଳକା ଦାସ, ଶ୍ରୀମତୀ ଶାନ୍ତି କୁମାରୀ ଦେବ, ଶ୍ରୀମତୀ ୱାଇ ଶୈଲାଜା ଓ ଅନ୍ୟ ପ୍ରମୁଖ ମହିଳାମାନେ ଓ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ଉପସ୍ଥିତି ରହିଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ର ଓ ଛାତ୍ରୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ବିତରଣ କରିଥିଲେ।
ମୁଁ ହେଉଛି ଅଳକା ଦାସ, ମୁଁ ଲେଡ଼ିଜ୍ କ୍ଲବ୍ର ଆଡ଼ଭାଇଜର୍। ଆମେମାନେ ବହୁତ ଆଜି ଖୁସି ଅଛୁ, କାହିଁକିନା ଆମେ ଗୋଟେ ବଡ଼ ପ୍ରୋଗ୍ରାମ୍ କଲୁ ଆଜି। ଆଉ ସେଇଟା ହେଉଛି ଲେଡ଼ିଜ୍ କ୍ଲବ୍ରେ ଆଜି ସବୁ ସ୍କୁଲମାନଙ୍କରେ ପାଞ୍ଚଟା ସ୍କୁଲକୁ ନେଇକିରି ଆମେମାନେ ପିଲାଙ୍କର ଇଏ କାର୍ଯ୍ୟକ୍ରମ କରୁଛୁ। ଆଉ ସେମାନେ ବହୁତ ସୁନ୍ଦର ଭାବରେ ବି କରିଛନ୍ତି କୃଷ୍ଣ ରାଧା ରୋଲ୍। ଆଉ ସେଥିପାଇଁ ଆମେ ସବୁ ମେମ୍ବରମାନେ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଏ ଟାଇପ୍ର ଯେଉଁ କାର୍ଯ୍ୟ
ଆମେ ପିଲାମାନଙ୍କୁ ଏଇ ପ୍ରେରଣା ଦେଉଛୁ ଯେ ଆଗେ ଯୁଗରେ କେମିତିକା କୃଷ୍ଣ ଆଉ ରାଧା ତାଙ୍କର କେମିତି ସବୁ ବାଲାନ୍ସ ରଖିକି ଚାଲୁଥିଲେ, ବହୁତ ବଡ଼ଙ୍କୁ ସମ୍ମାନ ଦେଉଥିଲେ। ସେଇ ଜିନିଷମାନଙ୍କୁ ଆମେ ସେଇ ସଂସ୍କୃତି ପିଲାମାନଙ୍କ ଦ୍ୱାରା ଶିଖିବାକୁ ଚାହୁଁଛୁ।
ମୁଁ ଟି ରଶ୍ମିତା, ଲେଡ଼ିଜ୍ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଆଉ ଆମେ ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ସ୍କୁଲ ପିଲାମାନଙ୍କର ଫ୍ୟାନ୍ସି ଡ୍ରେସ୍ କାର୍ଯ୍ୟକ୍ରମ କରେଇଛୁ, କମ୍ପିଟିସନ୍ କରେଇଛୁ। ଆଉ ଆମ ସମସ୍ତ ସଦସ୍ୟମାନେ ଏହା ପାଇଁ କୋଅପରେଟ୍ କରିଛନ୍ତି। ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ହେଇଛି। ଆମର ସିନିୟର ମେମ୍ବର ଅଳକା ଦାସ ମ୍ୟାଡ଼ାମ୍ କିଛି କହିବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।